ବୟସର ଅପରାହ୍ନରେ ମା ହେଲା ଅଲୋଡ଼ା। ମଳ ମାସ ପାଇଁ ଛିଡ଼ିଲାନି ଭାଗ। ମା ଦାଣ୍ଡରେ ବସିଲା 6 ଘଣ୍ଟା। ଦର୍ଶକ ବନ୍ଧୁ, ଏ ଦୁନିଆରେ ହୁଏତ ମାର ସ୍ଥାନ ଅପୂରଣୀୟ। ଏଠି ସବୁ କିଛି ମିଳିବ, କିନ୍ତୁ ମା ଏବଂ ତାର ମମତା, ସ୍ନେହ, ପ୍ରେମ, ଭଲ ପାଇବା ପୁନର୍ବାର ମିଳିପାରିବ ନାହିଁ। କିନ୍ତୁ ତଥାପି ବୁଝୁନାହାନ୍ତି ଆଜିର ପୁଅ। ପରିଣତ ବୟସରେ ବି ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଶେଷରେ ତାରି ହାତକୁ ଛାଡ଼ିବାକୁ ପଛାଉନାହାନ୍ତି କଳିଯୁଗର ପୁଅ। ଯେଉଁ ପେଟକୁ କାଟି ଚାରି ପୁଅଙ୍କ ପେଟ ଭରୁଥିଲା, ଆଜି ନିଜ ପେଟ ଚାଖଣ୍ଡେ ପାଇଁ ଦାଣ୍ଡରେ 6 ଘଣ୍ଟା ବସିବାକୁ ପଡ଼ିଲା ମାଟିକୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଗାଁରେ। ଯୋଡ଼ା ଆଶ୍ଵିନ ମାସ ପାଇଁ ଜନ୍ମ କଲା ମାଆକୁ ଅପରାହ୍ନ 4ଟାରୁ ରାତି 10ଟା ଯାଏ ଦାଣ୍ଡରେ ରଖିଲେ ପୁଅ।
ଆମ ଘରେ 14 ବର୍ଷ ହେଲା ଥିଲେ ମା। ଆଗରୁ ତ ମୁଁ ଏଇଠି ଥିଲି, ମୁଁ କୁଆଡ଼େ ଯାଏନି। ସବୁ ଭିନ୍ନ ବଗଳ ହେଇକିରି ପଳେଇଲେ, ପୁଅମାନେ ବୋହୂମାନେ ସବୁ ପଳେଇଲେ। ତାପରେ ଜମିବାଡ଼ି ସବୁ ଭାଗ କରିକି ନେଲେ। ଯେତେବେଳେ ଆମ ଶ୍ୱଶୁର ମରିଗଲେ, ମରିକି ଯିବା ପରେ ବର୍ଷିକା ଦିନ ତାଙ୍କେ ସବୁ ଜମିବାଡ଼ି ଭାଗ କରିକି ନେଲେ। ଆଉ 14 ବର୍ଷ ହେଲା ମୋ ପାଖରେ ଥିଲେ ମା। ତାପରେ ଗାଁ ଲୋକ ସବୁ କଥା ହେଇକିରି, ଜଣେ ବିଧବା ସ୍ତ୍ରୀ ଏତେ ମାର କେମିତି କରିବ, ଏତେ ବର୍ଷ ହେଲା, ତମେ କାହିଁକି ପୁଅମାନେ ଥାଇକି ନବନି ବୋଲି କହିବାରୁ, ଆଉ ତାଙ୍କେ ସବୁ ମିଟିଂ କରିବାରୁ ମାସେ ଲେଖା ଏବେ 3 ବର୍ଷ ହେଲା ନେଇଥିଲେ। ଏବେ ଯେ କହିଲେ କି, ମୁଁ 4 ଦିନ ତଳେ ପଚାରିବାରୁ ମୋତେ, ନାଇଁ ମୁଁ ନାଇଁ ନବୁନି ଆମେ, ଆଉ ଗୋଡ଼ ହାତ ନାହିଁ, ସେ ଚାଲି ବୁଲି ପାରୁନି, ଆମେ ଆଉ ମାଆକୁ ନବୁନି ବୋଲିକି ମନା କରିଦେଲେ।
କିଏ କହିଲେ?
ଆମର ବଡ଼ ଭାଇନା, ମାନେ ଦେଢ଼ଶୁର ଯିଏ ତାଙ୍କର ମାଆଙ୍କର ବଡ଼ ପୁଅ, ତାଙ୍କେ କହିଲେ ଆଉ ନବୁନି ଆମେ, କିଏ ହେଲେ ନେବିନି ବୋଲି କହୁଛନ୍ତି, ଆଉ ଆମେ ନବୁନି ବୋଲି କହିଲେ। କହିବାରୁ ମୁଁ କହିଲି, ମୁଁ ମାତ୍ର ଏତିକି କହିଲି, ଆଉ ତମେ ପୁଅ ଜନ୍ମ ହେଇନ କି, ଆଉ ମୁଁ କରିପାରିବି କି, ତମେ କାହିଁକି ନବନି? ନାଇଁ ନାଇଁ, ମୁଁ ନେବିନି, ମୁଁ ନେବିନି, ଆମେ ନବୁନି, ତୋର ତୁ ଘରେ ରଖେ ବୋଲି କହିଲେ।
ଆଜ୍ଞା, ମା ପଡ଼ିବାର କାରଣ ହେଲା ମୁଁ କିଛି ଜାଣିନି, ମୁଁ ନଥିଲି। ମୁଁ ନଥିବା ପିରିୟଡ଼ରେ ସାନ ଆଣିକି ବଡ଼ ଘରେ ଛାଡ଼ିଲା, ବଡ଼ ନେଇକି ତାଙ୍କ ଘରେ ଛାଡ଼ିଲା, ସାନ ଆଉଥରେ ଦାଣ୍ଡରେ ପଟି ପକେଇ ବସେଇଲା, ଗାଁ ଲୋକ ଦେଖନ୍ତୁ ବୋଲିକି। ନହେଲେ ଆମକୁ ଡାକି ଯଦି ଡିସାଇଡ଼୍ କରିଥାନ୍ତା ବୋଇଲେ ଗୋଟେ ପ୍ରକାର ହୁଅନ୍ତା। ଆମକୁ କିଛି ଡାକାଡାକି କରିନି। ଡାକାଡାକି ନ କରିକି ସାନ ତା ଦାଣ୍ଡରେ ପଟି ପକେଇକି ବୁଡ଼ିକି ବସେଇଦେଲା ବ୍ୟାଗ୍ ରଖିକି।
କଥା କ'ଣ ବୋଇଲେ, ଆଉ ସମସ୍ତଙ୍କ ଘରକୁ ସେ ମାସେ ମାସେ ଯାଉଥିଲେ। ହେଲେ ଯୋଡ଼ା ମାସ ପଡ଼ିଲା, ହେଲେ ଆଗ ମାସରେ ସେ 2 ମାସ ଜଣେ ଗୋଟେ ଆଉ ଜଣେ ରଖିଥିଲା। ରଖିଥିବାରୁ ତାକୁ ଆଉ ଥରେ ଫେରେ ସେ ତାକୁ ଅଣା ହେଲା। ସେ ଇ ବର୍ଷ ଆଉ ଥରେ ଯୋଡ଼ା ମାସ ପଡ଼ିଲା, ପଡ଼ିବାରୁ ତା ପାଖରେ 2 ମାସ ରହିବା ପାଇଁ ବୋଲି କୁହାହେଲା।
ସେ ରଖିଲେନି?
ସେ ରଖିଲାନି, ଆଣିକି ରଖିଦେଲା, ବସେଇଦେଲା। ବସେଇଦେଲା, ମୁଁ ନେଲି, ପିଣ୍ଡାରେ ବସେଇଲି। ପିଣ୍ଡାରେ ବସେଇଲକୁ ମୋତେ ଧଙ୍କିଆ ମାରିକି ତାର ବ୍ୟାଗ୍ ପତ୍ର ସବୁ ଫିଙ୍ଗିଦେଲା ରୋଡ଼କୁ, ଆଉ ଧଙ୍କିଆ ମାରିଲା ଏକାଥରେ ପଡ଼ିଯାଇଥାନ୍ତା। ପିଣ୍ଡାରେ ତାକୁ ବସେଇଲି। ବସେଇବାରୁ ସେ ପଟିଟା ପକେଇଦେଲା, ରୋଡ଼ ଉପରେ ବସେଇଦେଲା।
ଗୋଟେ ଘଟଣା, ନିନ୍ଦା ଘଟଣା, ଗୋଟେ ମାଆକୁ ଏମିତି ଦାଣ୍ଡ ରୋଡ଼ରେ ବସେଇବାଟା।
ନାଇଁ, ସେଟା ପ୍ରକୃତରେ ମୁଁ ତାକୁ କହିଲି, ମୁଁ ନେଇଯାଇଥାନ୍ତି, ମୁଁ ଆଣିଥାନ୍ତି, ହେଲେ ଆଙ୍କମାନେ କିଏ ଉଠୁନାହାନ୍ତି। ଅମୁକ ମାସରେ, ଯେଉଁ ମାସରେ ସେ ମାସରେ ସମସ୍ତେ ନେବା କଥା। ମୁଁ କହିଲି 2 ମାସ ରଖିଦେ, କାର୍ତ୍ତିକ ମାସରେ ମୋ ଘରକୁ ଛାଡ଼ିଦେବୁ। ମୁଁ ତାକୁ ବାରମ୍ବାର କହୁଛି ଆଜ୍ଞା।
ଟିକେ ସମାଧାନର ବାଟ କିଛି ବାହାରିବ ଯେହେତୁ ଶୁଣନ୍ତୁ, ମା ଯେହେତୁ ମା ଜନ୍ମ କରିଥିଲେ।
ବାହାରିବ। ନାଇଁ, ଘିଣାଣିବୁ ଆମେ ଘିଣାଣିବୁ, ମୁଁ ଘିଣାଣିବୁ।
ସୂଚନା ମୁତାବକ, ସ୍ୱର୍ଗତ ପଦ୍ମଚରଣ ପାଢ଼ୀଙ୍କ ଚାରି ପୁଅମାନେ ବାପାଙ୍କ ମୃତ୍ୟୁ ପରେ ମାଆଙ୍କୁ ମାସିକ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ଚାରି ପୁଅ ମଧ୍ୟରୁ ଦୁଇ ପୁଅ ମୃତ୍ୟୁବରଣ କରିସାରିଛନ୍ତି, ବାକି ରହିଲେ ଆଉ ଦୁଇ ପୁଅ। ଗତକାଲି ସାନ ପୁଅର ପାଳି ସରିବା ପରେ ବଡ଼ ପୁଅ ଘରକୁ ନେଇ ଛାଡ଼ିଥିଲା ସାନ ପୁଅ। କିନ୍ତୁ ବଡ଼ ପୁଅଙ୍କ କହିବା କଥା ହେଲା, ଯୋଡ଼ା ଆଶ୍ଵିନ ମାସ ସରିନାହିଁ, ତେଣୁ ମୁଁ ରଖିବି ନାହିଁ। ଏହା କହି ମାଆଙ୍କୁ ସାନ ପୁଅର ଦାଣ୍ଡରେ ଆଣି ଛାଡ଼ି ଦେଇଥିଲେ ବଡ଼ ପୁଅ। ମା ରହିବ କେଉଁଠି, ଏହାକୁ ନେଇ 6 ଘଣ୍ଟା ପର୍ଯ୍ୟନ୍ତ ଗାଁ ଦାଣ୍ଡରେ ପଡ଼ିଲା ଭାଳେଣି। ଯାହାପରେ ଗୋଟେ ଦିନ ପୁରି ନଥିବା କାରଣରୁ ବଡ଼ ପୁଅ ନେଲାନି, ଆଉ ମା ରହିଲା ସାନ ପୁଅ ପାଖରେ। ତେବେ ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଉ ସେ 90 ବର୍ଷ ବୁଢ଼ୀଟା, ସେ ତାକୁ ଆଣିକି ରୋଡ଼ ଉପରେ ଥୋଇଦେଲେ। ତଳ ଦିନେ 2 2.5 ବର୍ଷ ତଳେ ଏମିତିକା ହେଇଥିଲା। ଆମେ ନ୍ୟାୟ କରିଥିଲୁ ଯେ ଏମିତି ତାଙ୍କେ ଆମ ଆଗରେ ମାନିଥିଲେ ଯେ ମାସେ ମାସେ ସେମାନେ ଚଳିବାକୁ।
ନେଇକି ଚଳେଇଗଲା। ଏବେ କାଲି ଆଣିକି ତାଙ୍କ ହାତ ରୋଡ଼ ଉପରେ ଆଣିକି ଥୋଇଦେଲେ। ଥୋଇଦେଲା 6 ଘଣ୍ଟା ପର୍ଯ୍ୟନ୍ତ ସେ ରୋଡ଼ ଉପରେ ରହିଲା, କିଏ ପଚାରିଲେନି। ତାଙ୍କୁ ଦୁଇଥର ଡକା ହେଲା, କାହାକୁ ଗାଳି କଲେ, କାହାକୁ ଇଏ କଲେ, ଏମିତି ହେଇକି ତାଙ୍କେ କିଏ ଆସିଲେନି। ଶେଷକୁ ସେ ତାର ସାନ ବୋଉଟା ସିଏ କହିଲା ଯେ ଆଉ ଏମିତି ଏମିତି ପରିସ୍ଥିତି କ'ଣ ବୋଲି ସେ ଲେଖିକି ଦେଲା। ଲେଖିଦେଲା, ଆମେ ଡିସାଇଡ଼୍ କଲୁ ଆଉ ତା ସମ୍ପତ୍ତି ସିଏ ଖାଇବ, ସିଏ ତାକୁ ରଖିବ ବୋଇଲେ ସିଏ ନେଲା ଘରକୁ।
ତେବେ ଏଇଠି ଆମେ ଗୋଟେ କଥା କହି ରଖିବାକୁ ଚାହିଁବୁ, କ'ଣ ଭୁଲ ଥିଲା ସେ ମାର ପୁଅ ଜନ୍ମ କରିବା? ପରିଣତ ବୟସରେ ସାହା ହେବା ପାଇଁ ଚାରି ଚାରିଟି ପୁଅ ଜନ୍ମ କରିଥିଲା, କ'ଣ ଏହି ଦିନ ଦେଖିବା ପାଇଁ? ଆରେ ଟିକେ ତ ବୁଝନ୍ତୁ, ଦୁନିଆରେ ମା ସ୍ଥାନକୁ କେହି ବି ପୂରଣ କରିପାରିବେନି। ମା ଆଖିର ଲୁହରେ ଭାସି ଯାଇପାରନ୍ତି ପୁଅ। ଆଉ ଭୁଲି ଯାଅନା ଯେ ଦିନେ ତୁମେମାନେ ବି ଏହି ବୟସରେ ପାଦ ଦେବ। ଗଞ୍ଜାମରୁ ରବି ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।